ହରେ କୃଷ୍ଣ, ଜୟ ଜଗନ୍ନାଥ। ଯେତେବେଳେ କର୍ମ ନିଜ ପାଇଁ କରାଯାଏ ଆଉ କର୍ମଫଳ ନିଜକୁ ଭୋଗ କରିବାକୁ ଚାହାନ୍ତି, ଆମେ କର୍ମ କରୁଛୁ ଆଉ ସେ କର୍ମଫଳ ଆମକୁ ମିଳେ। ଆମେ କର୍ମ କରୁଛୁ, ମେହନତ କରିଛୁ, ସେ ମେହନତର ଫଳ ଆମକୁ ନିଜର ସୁଖ ପାଇଁକା ଯେତେବେଳେ ଚାହେଁ, ଇନ୍ଦ୍ରିୟ ସୁଖ ପାଇଁକା ଚାହେଁ, ସେତେବେଳେ ତାକୁ ଦୁଃଖ ହିଁ ମିଳିଥାଏ। କିନ୍ତୁ ସେଇ କର୍ମ ଯେତେବେଳେ ଅନ୍ୟ ପାଇଁକା କରେ, ଅନ୍ୟ ସେବାରେ ଲାଗେ, ସେଥିପାଇଁକା ତାକୁ ପୁଣ୍ୟ ଫଳ ହିଁ ମିଳିଥାଏ। କିନ୍ତୁ ସେଇ କର୍ମ ଯେତେବେଳେ ଭଗବତ ପ୍ରୀତି ପାଇଁକା, କୃଷ୍ଣ ପ୍ରୀତି ପାଇଁକା, ଜଗନ୍ନାଥ ପ୍ରୀତି ପାଇଁକା କର୍ମ କରାଯାଏ, ସେ କର୍ମଟା ତାକୁ ମୁକ୍ତି ଆଉ ଭକ୍ତି ହିଁ ପ୍ରଦାନ କରିଥାଏ। ଭଗବାନଙ୍କ ପ୍ରେମ ପ୍ରାପ୍ତି ହେଇଥାଏ। ଇଏ କର୍ମ ଭିତରେ ସେଥିପାଇଁକା ଭଗବାନ ଭଗବତ ଗୀତାରେ ଦ୍ୱିତୀୟ ଅଧ୍ୟାୟରେ କହିଛନ୍ତି, କର୍ମଣ୍ୟବାଧିକାରସ୍ତେ ମା ଫଲେଷୁ କଦାଚନ ମହାକର୍ମଫଳ ହେତୁ ଭୂମା ତେ ସଙ୍ଗ ଅସ୍ତୁ କର୍ମଣି। ଭଗବାନ କହୁଛନ୍ତି, କର୍ମ କରିବା ତୁମର ଅଧିକାର ଅଛି, କିନ୍ତୁ ତା ଫଳ ଭୋଗିବାର ତୁମର ଅଧିକାର ନାହିଁ। କହିଲେ, ଆମେ କର୍ମ କଲୁ, ଆମକୁ ଫଳ ମିଳିବନି, ଇଏ କେମିତି କଥା? ଏଇଟା ଉଦାହରଣ ବିଷୟରେ ଆପଣଙ୍କୁ ବୁଝାଉଛି। ଯେତେବେଳେ କୋଇ ମାଲିକ ପାଖରେ কোনো ଫ୍ୟାକ୍ଟ୍ରି ହଉ, ଫ୍ୟାକ୍ଟ୍ରି ମାଲିକ ପାଖରେ କୋଇ କାର୍ଯ୍ୟ କରୁଛି, କୋଇ କାର୍ଯ୍ୟକର୍ତ୍ତା କରୁଛି, ମାନେ କୋଇ ଶ୍ରମିକ କରୁଛି, କୋଇ ସେଠି ଶ୍ରମ କରୁଛି, ମାନେ ଫ୍ୟାକ୍ଟ୍ରିରେ ଯାଇକି କର୍ମ କରିକି ସେ ଫ୍ୟାକ୍ଟ୍ରି, ମୁଁ ତ କର୍ମ କଲି ଆଉ ମୋତେ ତ ପୁରା ମିଳିବା ଦରକାର। ମୋର କର୍ମ ଏତେ ସାରା ବିଜନେସ୍ କଲି କି ଏତେ ସବୁ ବନେଇଲି, ଜିନିଷ ବନେଇଲି, ଏତେ ଜିନିଷ କାମ କଲି, ଆଉ କାମର ଫଳଟା ମୁଁ ଭୋଗ କରିବି। ସେତେବେଳେ ସେ ଫ୍ୟାକ୍ଟ୍ରି ମାଲିକ କହୁଛି, ସେଇଟା ଫ୍ୟାକ୍ଟ୍ରିଟା ହେଉଛି ମୋର, ତୁ ମୋ ଫ୍ୟାକ୍ଟ୍ରି ପାଖରେ ନୌକରି କରୁଛୁ, ନୌକରି ହିସାବରେ ମୁଁ ତୋତେ ପରିତୋଷ ପାଇଁକା ମୋର ଇଚ୍ଛା ଅନୁଯାୟୀ ମୁଁ ଦେଇପାରିବି। ସେଇଟା ନୁହେଁ ଫ୍ୟାକ୍ଟ୍ରିରେ ଯାହା କମାଇଲା ଧନଟା ତୁମାର ହେଇଗଲା। ସେ ଫ୍ୟାକ୍ଟ୍ରିରେ କମା ହୁଆ ଧନଟା ହେଉଛି ମୋର, କାରଣ ମୋର ଫ୍ୟାକ୍ଟ୍ରି, ମୋ ଫ୍ୟାକ୍ଟ୍ରିରେ ତୁ ନୌକରି କରୁଛୁ। ସେଇଭଳି ସଂସାରରେ ଭଗବାନ କହୁଛନ୍ତି, ଇଏ ସଂସାର ମୁଁ ବନେଇଛି, ସେଇଟା ମୋର ଜିନିଷ, ଏଇ ଜାଗାଟା ମାଲିକ ତୁମେ ନୁହେଁ। ଆଉ ମୋ ସଂସାରରେ ମୁଁ ତୋତେ ମନୁଷ୍ୟ ଶରୀର ଦେଇଛି, ସେ ଶରୀରରେ ଯଦି ମନୁଷ୍ୟ ଶରୀରରେ ତୁ ନେଇଛୁ ଆଉ ଏଇ ମନୁଷ୍ୟ ଶରୀରରେ ତୁ ଏଇ କାର୍ଯ୍ୟ କରିବୁ, ତୋତେ ଏଇ ଜିନିଷ କରିବା ପାଇଁ କୁହାହେଇଛି। ଯେତେବେଳେ ସେ ନିଜକୁ ମାଲିକ ଭୋକ୍ତା ମାନିକି ଯେତେବେଳେ କରାହେଉଛି, ସେଠି ଦଣ୍ଡ ମିଳେ, ଦୁଃଖ ମିଳେ। ସେଇଭଳିଆ ନିଜର କର୍ମ ଭଗବାନ ସେଇଥିପାଇଁ କହିଛନ୍ତି ଏଇ ଗୀତାରେ କହୁଛି, କର୍ମ କରିବାର ଅଧିକାର ଅଛି, କିନ୍ତୁ ଫଳ ଭୋଗିବାର ଆଶା ନାହିଁ। କାରଣ ମାଲିକର ସେ ଅଧିକାର, ମାଲିକ ତାର ଫଳଟା ତାର ପାଇବ, କାରଣ କର୍ମ କରିବାର ଅଧିକାର ତାକୁ ଦିଆହେଇଛି ଏ ଶରୀର ମାଧ୍ୟମରେ। କିନ୍ତୁ ସେଠି ମାଲିକ ବନିବା ଇଚ୍ଛା କରିବା କଥା ନୁହେଁ, ନୌକରି କରିବା ଇଚ୍ଛା କର, ମାଲିକ ବନରା ସଂସାରରେ ରହିକି। ସେଥିପାଇଁକା ଆମକୁ ଦୁଃଖ ମିଳେ। ଯେତେବେଳେ ଇନ୍ଦ୍ରିୟ, ଯେତେବେଳେ ସେ ମାଲିକକୁ ନ ଚାହିଁକି, ମାଲିକକୁ ନ ପଚାରିକି ସେ ଜିନିଷ ଯେତେବେଳେ ଶ୍ରମିକ ନିଜର ଭୋଗ ପାଇଁକା ସବୁ ସମ୍ପତ୍ତି ନିଜେ କମାଇବା ଧନକୁ ନେଇଯାଏ, ସେତେବେଳେ ତାକୁ ଦଣ୍ଡ ଦୁଃଖ ହିଁ ମିଳିଥାଏ, ତାକୁ ଜେଲ୍ ଦିଆଯାଏ, ଦଣ୍ଡ ଦିଆଯାଏ। ସେଭଳି ମନୁଷ୍ୟକୁ ଦଣ୍ଡ ମିଳିଥାଏ ସଂସାରରେ। ଆଉ ଯେତେବେଳେ ସେ କର୍ମକୁ ନିଜ ପାଇଁକା ନ କରିକି ଅନ୍ୟ କଲ୍ୟାଣ ପାଇଁକା କରିଥାଏ, ସେତେବେଳେ ତାକୁ ପୁଣ୍ୟ ମିଳିଥାଏ। ପୁଣ୍ୟ ଫଳ ଦ୍ୱାରା ତାର ପଦୋନ୍ନତି ହୋଇଥାଏ। ଭଗବାନ ସେଠି ବିଚାର କରନ୍ତି, ଦେଖ ଇଏ ଲୋକଙ୍କୁ କାମ ଦିଆଗଲା, ସେ ନିଜ ସୁଖ ନ ଚାହିଁକି ଅନ୍ୟର କଲ୍ୟାଣ କରୁଛି, ତାକୁ ଅନ୍ୟ ସେବାରେ ଲାଗୁଛି, ସେଥିପାଇଁକା ତାକୁ ପୁଣ୍ୟ ଦିଅନ୍ତି, ତାକୁ ହାଇ ଗ୍ରେଡ଼୍ ତାକୁ ଦିଅନ୍ତି, ତାକୁ ସ୍ୱର୍ଗ ଲୋକ ଦିଅନ୍ତି, ଅନ୍ୟ ଉଚ୍ଚତମ ଲୋକ ଦିଅନ୍ତି, ଯେଉଁଦ୍ୱାରା ସେ ଇନ୍ଦ୍ରିୟ ମାନେ ଥୋଡ଼ା ହାଇ ଗ୍ରେଡ଼୍ ଅଧିକାରୀ ଅଫିସର ହେଇଯାଏ ନା, ନିଜ ସୁଖ ପାଇଁକା ଚାହେଁ ନା, ସେ ଅନ୍ୟ କଲ୍ୟାଣ ପାଇଁକା ଚାହୁଁଛି। ଯେମିତି ଗୋଟେ ଶ୍ରମିକ ସେ କାମ କରୁଛି କିନ୍ତୁ ଅନ୍ୟ ପାଇଁକା କରୁଛି, ତାକୁ ତାର ପଦୋନ୍ନତି ହେଇଥାଏ। ସେଭଳି ଭଗବାନ ତାକୁ ପଦୋନ୍ନତି ଦେଇଥାନ୍ତି, ପୁଣ୍ୟ କି ଫଳ ଦିଅନ୍ତି, ପୁଣ୍ୟ ଦେଇଥାନ୍ତି, ସେ ପଦୋନ୍ନତି ହେଇଯାଏ। କିନ୍ତୁ ସେଇ କର୍ମ ଯେତେବେଳେ ଭଗବାନଙ୍କ ପ୍ରୀତି ପାଇଁକା କରିଥାଏ, ଭଗବାନଙ୍କ ସୁଖ ପାଇଁକା କରିଥାଏ, ନିଜର ସୁଖ ନାହିଁ କି ଅନ୍ୟର ସୁଖ ନାହିଁ, କେବଳ ଭଗବାନଙ୍କ ସୁଖ ପାଇଁକା ଥାନ୍ତି, ଭଗବାନ କହିବେ ତାକୁ ସବୁ ବିଚାର। ସେ ମାଲିକ ଯେମିତି ସେ ନୌକରକୁ କୁହନ୍ତି, ଯେଉଁ ତା ଶ୍ରମିକକୁ କୁହନ୍ତି, ମାଲିକ ଦେଖିବ, ସେ ଯେତେବେଳେ ମାଲିକ ପାଇଁକା ଯେତେବେଳେ କାମ କରିଦେବ, ସେ ମାଲିକ ତାକୁ ନିଜର ଆସିଷ୍ଟାଣ୍ଟ ବନେଇ ଦିଏ। କହ ସେ ଆଉ କାହାର ମୋର ପର୍ସନାଲି ସେବକ ହେଇଯାଏ, ସେ ଅନ୍ୟ ପାଇଁକା କିଛି ପାଇଁକା କରୁନି, ଖୁସି ହେଇକି। ସେଇଭଳି ଭଗବାନ ତାକୁ ମୁକ୍ତି ଦିଅନ୍ତି, ଭଗବାନ ଧାମ ଦିଅନ୍ତି, ଆଉ ଭଗବାନଙ୍କ ଭକ୍ତିରେ ନିଜର ପାର୍ଷଦ ବନେଇକି ସେବା ଦିଅନ୍ତି, ସୁଖ ଦିଅନ୍ତି। କାରଣ ସେ ନିଜର ପାଇଁକା କରେ ନା କି ଅନ୍ୟ ନା, କେବଳ ଭଗବାନଙ୍କ ପାଇଁକା କରୁଛି। ସରଳ ଉଦାହରଣ। ଯଦି ଭଲ ଲାଗିଲା ଆପଣ ଜରୁର ଆକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ।